ଝାରସୁଗୁଡ଼ାରେ ଅଘୋଷିତ ବିଜୁଳି କାଟ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଝାରସୁଗୁଡ଼ା ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ ଓ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ବେଳେ ବାରମ୍ବାର ବିଜୁଳି କାଟ ଯନ୍ତ୍ରଣାକୁ ବଢ଼ାଇ ଦେଇଛି। ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। 7 ଦିନ ମଧ୍ୟରେ ସଂଘର୍ଷ ସମ୍ପୂର୍ଣ୍ଣ ବିଜୁଳି କାଟ ବନ୍ଦ କରାନଗଲେ ବିଜୁଳି ବିଭାଗ କାର୍ଯ୍ୟାଳୟକୁ ଅଚଳ କରି ଦିଆଯିବ ବୋଲି ବିଜେପି ପକ୍ଷରୁ ଏହି ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ଟାଟା ପାୱାର ଅଧିକାରୀ ବିଜୁଳି କାଟ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଏ ଅଘୋଷିତ ପାୱାର କଟ୍ ଯଦି ତୁରନ୍ତ ବନ୍ଦ କରା ନଯାଏ ଏବଂ କମ୍ପାନୀ ଦ୍ୱାରା ଦାଦାଗିରି କରିକି ଯେଉଁ ଲୋକମାନଙ୍କର ବିଦ୍ୟୁତ କାଟ ହେଉଛି ତାକୁ ଯଦି ବନ୍ଦ କରା ନଯାଏ ଏବଂ ଏ ଯେଉଁ ଲୋ ଭୋଲ୍ଟେଜର ସମସ୍ୟାକୁ ଯଦି ତୁରନ୍ତ ବନ୍ଦ କରା ନଯାଏ, ତାହେଲେ ଅତି କମ୍ ଦିନ ଭିତରେ ଏ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ।